ଜଗନ୍ନାଥ ସାଙ୍ଗମାନେ, ନାଚୁଣୀ ଛକରୁ ଆପଣମାନେ ସିଧା ଆସିବେ ଖୋର୍ଦ୍ଧା ଆଡ଼ୁ, ମାନେ ଭୁବନେଶ୍ୱରରୁ ସିଧା ଆସିଲେ ନାଚୁଣୀ ଛକ, ନାଚୁଣୀ ଛକରୁ ଲେଫ୍ଟ ନେବେ କାଙ୍କଣ ଶିଖରୀ। ଏଇ ଛକରୁ ସିଧା ଲେଫ୍ଟ ନେଲେ 6 କିଲୋମିଟରରେ ପଡ଼ିବ କାଙ୍କଣ ଶିଖରୀ। ଚାଲନ୍ତୁ ଦେଖିବା, ବୁଲି ଦେଖିବା। ଆଉ ଆଜି ସାପ୍ତାହିକ ହାଟ ପଡ଼ିଛି, ମାର୍କେଟ ପଡ଼ିଛି। ଆଉ ଆପଣ ଏନ୍ଏଚ୍ରୁ ବାହାରକୁ ଆସିଲେ ସିଧା ଗଲାବେଳକୁ କାଙ୍କଣ ଶିଖରୀ ଗୋଟେ ଟ୍ରେନ୍ ଲାଇନ୍ରେ ପଡ଼ିବ, ଯେଉଁଟାକି ବାଲୁଗାଁ ଲାଇନ୍ ଚିଲିକା ଦେଇକି ଯାଇଛି। ଆଉ ଭଲ ସିନିକ୍ ଅଛି, ଆସନ୍ତୁ ସମୟ କାଢ଼ି ବୁଲିକି ଦେଖିବେ। ଐତିହ୍ୟ ରହିଛି କାଙ୍କଣ ଶିଖରୀ ଏଠର, ସେଇଟା ଟିକେ ଯାଉଛି ବୁଲିବା ପାଇଁ। ଶ୍ରୀ ହରିହର ଦେବ ନମ, ହରିହର ଦେବାୟ ନମ। ଲିଙ୍ଗରାଜ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଖେଳ ଚାଲିଛି ପିଲାଙ୍କର, କ୍ରିକେଟ ଖେଳ ଚାଲିଛି ନା, କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି ପିଲାଙ୍କର। ଏଇ ଛକରେ ଗୋଟେ ବୋର୍ଡଟେ ମରା ହେଇଛି, ଲେଖା ହେଇଛି ଏଠି we two କାଙ୍କଣ ଶିଖରୀ ନଇରୀ। ଏଇ ଛକଟା ଆଉ ଏପଟେ ବାଟ ଅଛି। ଆଉ
ଆମ ଜୀବନ
କୋଉଠି ଆସୁଛ ଭାଇ ତମେ?
ଆମେ ଏବେ କାଙ୍କଣ ଶିଖରୀ ଯାଉଛୁ।
ହଁ,
ଡଙ୍ଗାରେ ଯିବୁ।
ଡଙ୍ଗାରେ ଫାର୍ଷ୍ଟ ଟାଇମ୍ ନା? ସରି, ଫାର୍ଷ୍ଟ ଟାଇମ୍ ଡଙ୍ଗାରେ ନା ଚିଲିକାରେ। ଆଉ ଆମେ ସେଇ ଦ୍ୱୀପଠିକି ଯିବୁ, ଆଉ ଯେଉଁ ସିଧାଟା ଦେଖାଯାଉଛି। ଆଉ ଏବେ ସବୁ ଡେଭଲପମେଣ୍ଟ କରାହେଇଗଲାଣି। ନୌଯାତ୍ରୀ ପ୍ରତୀକ୍ଷାଳୟ କାଙ୍କଣ ଶିଖରୀ। ଗଭର୍ଣ୍ଣମେଣ୍ଟ ସବୁ ଜାଗାକୁ ଏବେ ଧୀରେ ଧୀରେ ଡେଭଲପମେଣ୍ଟ କରୁଛି। ଆଉ
ଯାଇଥିଲେ ଭଲ ହେଇଥାନ୍ତା।
ଆମେ ସେଇଠିକି ହିଁ ଯିବା ବା।
ସେଇଠିକି ଯିବା।
ହୁଁ, ଆମେ ସେଇ ଯେଉଁ ଜାଗାଟାକୁ ଯିବା ସେଇଠି। ଆଉ ଦେଖାଯାଉଛି ସିଧାଟା ସେଇ ଦ୍ୱୀପପୁଞ୍ଜଟାକୁ। ଆଉ
ଡଙ୍ଗାରେ ତ ସେଇଆ।
ସେ ନେଇଯିବ ଅଟୋମେଟିକ୍। ଏଇଟା ତାଙ୍କ ଡଙ୍ଗାରେ ଯିବା ପାଇଁ କୂଳଟା। ଏଇଠୁ ଆପଣମାନେ ଡଙ୍ଗାରେ ଯାଇପାରିବେ। 50 ଟଙ୍କା ଲେଖା ନେଉଛନ୍ତି ଜଣକୁ। ଆଉ ସେଇଟା ହେଲା କାଙ୍କଣ ଶିଖରୀ ଦ୍ୱୀପପୁଞ୍ଜଟା ଆଉ ଟୋଟାଲଟା। ଆଉ ଆସ ଆସ ମାନସ ସାର୍ ଆସ, ଆଉ କାଇଁ ଡେରି କଲ?
100।
ଭାଇ, ଜଣକୁ କେତେ ଟଙ୍କା ଲେଖା ନେଉଛନ୍ତି?
50 ଟଙ୍କା।
ଯିବା ଆସିବା? ଠିକ୍ ଅଛି। କେତେ ସମୟ ଲାଗୁଛି ସେପଟେ ପହଞ୍ଚିବା ପାଇଁ?
10ରୁ 5 ମିନିଟ୍।
5ରୁ 10 ମିନିଟ୍ ଭିତରେ। ଆଚ୍ଛା।
ଦୀପକ।
କେତେ ସମୟ? ଅଧଘଣ୍ଟା, ଘଣ୍ଟାଟା। ଟାଇମ୍ ଲାଗିବ।
ଆମେ ବେଶୀ ପହଞ୍ଚିଗଲୁ କାଙ୍କଣ ଶିଖରୀରେ, ଚାଲିଲୁ। ହଁ, ସେ ରହିବେ। ଓମ୍ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା କ୍ଷେତ୍ର କାଙ୍କଣ ଶିଖରର ଇତିହାସ।
ପବିତ୍ର ମାଦଳା ପାଞ୍ଜି ଅନୁସାରେ ଶ୍ରୀମନ୍ଦିର ଓ ଶ୍ରୀଜଗନ୍ନାଥ ସଂସ୍କୃତି ଉପରେ ଭିନ୍ନ ଭିନ୍ନ ସମୟରେ ବିଧର୍ମୀମାନଙ୍କ 18 ଥର ଆକ୍ରମଣ, ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି 22 ଥର ରତ୍ନ ସିଂହାସନରୁ ସ୍ଥାନାନ୍ତରିତ ହୋଇଛନ୍ତି। ପ୍ରଭୁଙ୍କର ଏହି ଗୁପ୍ତ ଲୀଳା 1731 ମସିହା ମୁଗଲ ସୁବେଦାର ତକି ଖାଁ ଆକ୍ରମଣ ସମୟରେ ମଧ୍ୟ ଘଟିଥିଲା। ସେବାୟତମାନେ ଶ୍ରୀଜୀଉମାନଙ୍କୁ ଚାପରେ ବିଜେ କରାଇ ଏହି ଅଜ୍ଞାତ କାଙ୍କଣ ଶିଖରୀ ଦ୍ୱୀପକୁ ସ୍ଥାନାନ୍ତରିତ କରାଇଥିଲେ। ଇତିହାସ କହେ, 4 ମାସ 16 ଦିନ ଧରି ମହାପ୍ରଭୁ ଚିଲିକା ମଧ୍ୟସ୍ଥ ଏହି ଅଗମ୍ୟ ଜଙ୍ଗଲ କଣ୍ଟାରେ ପରିପୂର୍ଣ୍ଣ ଛୋଟିଆ ଟାପୁରେ କାଙ୍କଣ ଫଳକୁ ନୈବେଦ୍ୟ ଆକାରରେ ଗ୍ରହଣ କରି ଦିବ୍ୟଲୀଳା ରଚିଥିଲେ। ମହାପ୍ରଭୁଙ୍କ ପ୍ରସାଦ କଣ୍ଟାଯୁକ୍ତ ଫଳ ଲାଗି ହୁଏ ନାହିଁ। କିନ୍ତୁ ଏହି ଦିବ୍ୟ କ୍ଷେତ୍ର ଗୋପନୀୟ ଲୀଳା କରୁଥିବା ସମୟରେ ସେବକମାନଙ୍କ ଦ୍ୱାରା ଅପ୍ରୀତ କଣ୍ଟା ଫଳକୁ ମହାପ୍ରଭୁ ପ୍ରସାଦ ସ୍ୱରୂପ ଗ୍ରହଣ କରି ଏହି କ୍ଷେତ୍ରକୁ କାଙ୍କଣ ଶିଖରୀ ନାମ ପ୍ରଦାନ କରାଇଛନ୍ତି। ଟିକେ ଜୟ ଜଗନ୍ନାଥ। ଟିକେ ଠାକୁରଙ୍କ ବିଷୟରେ ଟିକେ ମହାତ୍ମ୍ୟ ଟିକେ ପୀଠର ଟିକେ କ'ଣ କହିବେ?
ବଡ଼ ଦେଉଳ ଠାକୁର।
ଆଜ୍ଞା।
ନନ୍ଦିଘୋଷ ଚକ।
ଆଜ୍ଞା।
ମନ୍ଦିର ଯେତେବେଳେ କାମ ହେଲା, ସେ ଦୀପ ବାହାରିଥିଲା।
ଆଜ୍ଞା। ଆଜ୍ଞା।
ସେ ଚନ୍ଦନ ପିଢ଼ି, ସେ ପାଣି କୁଣ୍ଡ ବାହାରିଥିଲା।
ଆଜ୍ଞା। ନାଇଁ, ଠାକୁରଙ୍କୁ ଆମର କେମିତି କ'ଣ ଏଠି ଆଜି ଯେଉଁ ଲୁଚା ହେଇକି ରଖା ହେଇଥିଲା?
କଳା ପାହାଡ଼ ଆକ୍ରମଣ ଟାଇମରେ ଏଠି ଠାକୁରଙ୍କୁ ସେବକମାନେ ଆଣିକି ଲୁଚେଇକି ରଖିଥିଲେ।
ଆଜ୍ଞା। ଆଜ୍ଞା।
ଖାଇବାକୁ ନ ମିଳିବା ସକାଶେ କଞ୍ଚା କାଙ୍କଡ଼ ଖାଇଥିଲେ।
ଆଜ୍ଞା, ଆଚ୍ଛା, ସେଥିପାଇଁ କାଙ୍କଣ ପୀଠରେ କରାହେଇଛି।
ସେଥିପାଇଁ ଦିଆହେଇଛି କାଙ୍କଡ଼ ଶିଖରୀ ନାମ।
ଆଚ୍ଛା ଆଜ୍ଞା।
ରାଜା ଯୋଉ ଆସିଲେ, ନୀଳାକ୍ଷେତ୍ର ନାଁ ଦେଇକି ଗଲେ।
ଆଚ୍ଛା, ଆପଣମାନଙ୍କ ଏଇ ଗାଁ ପାଖ ଯେଉଁ ନଈରୀ, ସେଇ ଗାଁ ପୂଜକମାନେ ଅଛି ପୂଜା କରୁଛନ୍ତି ନା?
ଏଠି ଆଉ ଜଣେ ପୂଜା କରୁଥିଲା, ସେ ମରିଗଲେ।
ଆଚ୍ଛା, ଆପଣ ଏଇ ପାଖ ଗାଁର?
ହଁ, ଏଇ ନଈ।
ଆଚ୍ଛା, ନଈର। ଆପଣଙ୍କ ନାଁଟା ଭଲ, ଶୁଭ ନାଁଟା?
ମୋ ନାଁ ଧୋବା।
ଆଚ୍ଛା ଆଜ୍ଞା, ହଉ, ଠିକ୍ ଅଛି ଭାଇନା, ଧନ୍ୟବାଦ। ଜୟ ଜଗନ୍ନାଥ।
ସୁଭଦ୍ରା, 24 ସୁଦର୍ଶନ ଆଉ ବଡ଼ ମୂର୍ତ୍ତି, କଣ ମୂର୍ତ୍ତି, ଏତେ ଏତେ ଉଞ୍ଚା ମୂର୍ତ୍ତି, ସେ ଯାଇଛନ୍ତି 24 ବେଶ ହବାକୁ ସେଠିକି।
ଏ ପୁରାଟା ଜଙ୍ଗଲ ଅଛି ଆଉ, ମାନେ ଚାରିପଟେ ଚିଲିକା ଆଉ ପୁରାଟା ଜଙ୍ଗଲ ଟୋଟାଲ ଆଉ, ନାଇଁ କି?
ଚିଲିକା।
ଆଉ କେମିତି ଲାଗିଲା ଜାଗାଟା ତମକୁ? ଭଲ ଲାଗିଲା ନା ନାଇଁ? ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ପୁରା ବେଷ୍ଟ ଏକ୍ସପିରିଏନ୍ସ, ମସ୍ତ ଲାଗୁଛି।
ଭୋଜି।
ଭୋଜି ପାଇଁ ଆଲାଉ ନଥିବ ମେ ବି, କିନ୍ତୁ ଜାଗାଟା ବଢ଼ିଆ ହେଇଛି, ସୁନ୍ଦର ହେଇଛି ପୁରା, ପରିବେଶଟା ବି ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏ ଟୋଟାଲଟା ଚିଲିକା ରହିଲା। ଆଉ ଆମ ବାଁ ପଟେ ରହିଲା ଚିଲିକା। ମାନେ ଚିଲିକାର ବର୍ଣ୍ଣନା ମାନେ ମୁଁ କରିବାକୁ ନିଜକୁ ତୁଚ୍ଛ ମନେ କରୁଛି, କାରଣ ଏତେ ବଡ଼ ସୌନ୍ଦର୍ଯ୍ୟ ଆଉ ପ୍ରକୃତିର ଯେଉଁ ଉପହାର ଆମକୁ ମିଳିଛି, ତାକୁ ବର୍ଣ୍ଣନା ମୋ ପକ୍ଷେ ମୋତେ ଲାଗୁଛି ତୁଚ୍ଛ ମନ୍ୟ। କିନ୍ତୁ ଜଗନ୍ନାଥଙ୍କର ବା ପ୍ରଭୁଙ୍କର ଯେଉଁ ଆମ ପାଖରେ ଏତେ ବଡ଼ ଗୋଟେ ଅଲୌକିକ ଦୃଶ୍ୟ ଅଛି, ଯେଉଁଟାକି କାଙ୍କଣ ଶିଖରୀ ନାମେ ପରିଚିତ, ତାକୁ ଦେଖିଲା ପରେ ଆଉ ଚିଲିକା ତା ସହିତ ସଂଲଗ୍ନ ହୋଇ ରହିଛି, ଯେଉଁଟାକି ମାନେ ମନ ଏତେ ଆନନ୍ଦିତ ଲାଗୁଛି। ଆପଣମାନେ ନିଜ ନିଜ ସମୟ, ବ୍ୟସ୍ତବହୁଳ ସମୟ ଭିତରୁ ନିଜର କିଛି ବି ସମୟ କାଢ଼ି ଆଉ ଏ ନଇରୀ ଗାଁରେ ଥିବା କାଙ୍କଣ ଶିଖରୀ, ଯାହାକି ପ୍ରଭୁଙ୍କର ଏକ ଲୀଳାକ୍ଷେତ୍ର ନାମରେ ପରିଚିତ କରାଯାଇଛି, ଆସି କିଛି ସମୟ ବିତାନ୍ତୁ ଏବଂ ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ବର୍ତ୍ତମାନ ତ ଟିକେ ଦ୍ୱିପହର ଟାଇମ୍ ହେଇଗଲାଣି, ଆମକୁ ଟିକେ ଖରାର ଉତ୍ତାପଟା ଟିକେ ଏତେ ଫିଲ୍ ହେଉନି। ସରି, ଦ୍ୱିପହର ଟାଇମ୍ଟା ସରି ଆସିଲାଣି, ଆମ ଖରାର ଉତ୍ତାପ ଏତେ ଆମକୁ ଫିଲ୍ ହେଉନି। ଆପଣମାନେ ଟିକେ ଇଭିନିଂ ଟାଇମ୍ରେ ଚେଷ୍ଟା କରନ୍ତୁ ଏଠି ଆସିକି ପହଞ୍ଚିବା ପାଇଁ, ମାନେ ଇଭିନିଂ ହେଇ ଆସୁଥିବ ଆଉ ଆପଣ ପହଞ୍ଚୁଥିବେ, ତାର ଦୃଶ୍ୟ ଆପଣଙ୍କୁ ମୁଁ ନିଶ୍ଚିନ୍ତ ରୂପେ କହୁଛି ଆପଣଙ୍କୁ ଭଲ ଲାଗିବ। ଆସନ୍ତୁ, ସମୟ କାଢ଼ି ବୁଲିକି ଯାଆନ୍ତୁ। ବ୍ୟସ୍ତ ତ ସମସ୍ତେ କାମ କରୁଛନ୍ତି, କାମ ତ କରିବାକୁ ପଡ଼ିବ। ଆଉ ବୁଲନ୍ତୁ, ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
Thank you.